ମୁଣ୍ଡରେ ପହଞ୍ଚିଗଲୁ ଗାଇସ୍। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗହଳି ପ୍ରବଳ ହେଇଛି। ବହୁତ ଭଲ ଫେମସ୍ ଜାଗାଟା। ବସ୍ ଫସ୍ ବହୁତ କିଛି ଏଇଟାରେ, ବହୁତ ଜାଗାରେ ମାନେ ବହୁତ ଲୋକ ଅଛନ୍ତି ଆଉ ବହୁତ ଗୁଡ଼େ ବି ଏଇଟା ଫେମସ୍ ଜାଗା ନୟାଗଡ଼। ବର୍ତ୍ତମାନ ଏଇଟା ନ୍ୟୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଜାଗାଟା ବହୁତ ଫେମସ୍ ହେଇଗଲାଣି। ଗହଳି ଦେଖିପାରୁଥିବେ, ସବୁଆଡ଼େ ଲୋକ, ବଡ଼ ବଡ଼ ବସ୍ ଗୁଡ଼ାକ ସବୁ ଅଛି, ପ୍ରାୟ ଲୋକ ଅଛନ୍ତି ଏଇଠି। ଦେଖିକି ସବୁ ଫେରୁଛନ୍ତି ମାଆଙ୍କୁ ଦର୍ଶନ ପାଇଁ ସବୁ ଯାଉଛନ୍ତି। ବର୍ତ୍ତମାନ ଉପର ଖରାଟା ପଡୁଛି ତ। ମାନେ ଗୁମ୍ଫାଟା ଏଇଟା ବର୍ତ୍ତମାନ ଗୁମ୍ଫା। ଫଟୋ ଉଠେଇବାକୁ ମନା, ଜୋରିମାନା ଲେଖା ହେଇଛି। ବର୍ତ୍ତମାନ CCTV ଲାଗିଛି। ବର୍ତ୍ତମାନ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଲେ, ଭିତରକୁ ଯାଉଛି। ବର୍ତ୍ତମାନ ଗୁମ୍ଫା ଭିତରକୁ କ୍ୟାମେରାଟା ମନା କରାହେଇଛି, ତ ଗୁମ୍ଫା ଭିତରେ କ୍ୟାମେରା କରିପାରିଲିନି। ବର୍ତ୍ତମାନ ପାଇଁ ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ବହୁତ ବଢ଼ିଆ ଜାଗା, ଆସିବେ ଥରେ ବେଳେ ବୁଲିକି ଯିବେ ଦୋସ୍ତ। ବହୁତ ଭଲ ଲାଗୁଛି ଜାଗାଟା, ମାଇଣ୍ଡ ବ୍ଲୋଇଂ ହେଇଯାଉଛି ଆସିଲା ପରେ ମାଆଙ୍କ ପାଖକୁ। ଲୋକ ବହୁତ ପ୍ରାୟ ଲୋକ ଆସିଛନ୍ତି, 100, 200, 300 ପାଖାପାଖି ଲୋକ ଆସିଛନ୍ତି ଆଉ ଆସିକି ସବୁ ଏଇଠି ବସିଛନ୍ତି, ଅଧା ଯିବା ଆସିବା ଚାଲିଛି। ତ କ୍ୟାମେରା ମନା ହେଇଛି, କାହିଁକିନା ଗୁମ୍ଫାଟା ଦେଖିଲେ ନା, ବହୁତ ବଢ଼ିଆ ଗୁମ୍ଫା ହେଇଛି। ଯେତେବେଳେ ଆସିବ ବୁଲିକି ଯିବ ଦୋସ୍ତ। ମାଙ୍କ ପାଖରେ ବହୁତ କିଛି ସାମାନ ଅଛି, ତ ସେଥିପାଇଁ କ୍ୟାମେରା ସେ ଜାଗାରେ ମନା କରାହେଇଛି। ବର୍ତ୍ତମାନ ତ ମୁଁ କିଛି ଗୁମ୍ଫା ବିଷୟରେ ଦେଖେଇ ପାରିଲିନି। ଭିତରଟା ବହୁତ ବଢ଼ିଆ ହେଇଛି, ଆସିଲେ ବୁଲିକି ଯିବେ। ବର୍ତ୍ତମାନ ପାଇଁ ମୁଁ ମୋ ବିଷୟରେ କିଛି କହିବା ପାଇଁ ଚାହୁଁଛି, କାହିଁକିନା ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ମୁଁ ଜାଣିନି ମୁଁ କ'ଣ କହିବି ନିଜକୁ ନିଜେ। ବର୍ତ୍ତମାନ ପାଇଁ ମୋ ବିଷୟରେ କହିଲେ ଆପଣମାନେ ଟିକେ ମୋତେ ଚିହ୍ନିବେ, ଜାଣିବେ ଆଉ ସପୋର୍ଟ ନିହାତି କରିବେ। କିନ୍ତୁ ମୁଁ କହୁଛି, ମୋ ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ମୋ କୁଜଙ୍ଗ ବ୍ଲକ୍ ଆଉ ମୋ ଗାଁ ହେଉଛି ମୁଣ୍ଡଳା। ବର୍ତ୍ତମାନ ପାଇଁ ମୁଁ ନୂଆ କରି ଯେହେତୁ ବ୍ଲଗିଂଟା ଷ୍ଟାର୍ଟ କରିଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ କି ନାହିଁ ମୁଁ ଜାଣିନି ସେ ବିଷୟରେ। ବର୍ତ୍ତମାନ ପାଇଁ ଯଦି ଭଲ ଲାଗିବ, ନିହାତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ନିହାତି କରିବେ ଆଉ କମେଣ୍ଟଟା ତ ସେୟାର କରିବେ, କାହିଁକିନା କମେଣ୍ଟ କଲେ ଆପଣଙ୍କୁ ମୁଁ ଭଲ ଭାବରେ ଚିହ୍ନିବି, ଜାଣିବି ଆଉ ସେଇଠୁ ମୁଁ ନିଜକୁ ନିଜେ ଟିକେ ଭଲ ଫିଲ୍ କରିବି ଯେ ନାଇଁ, ମୋତେ କିଏ ଜଣେ ଗୋଟେ ଭଲ କହୁଛି ବା ଖରାପ କହୁଛି। ତ ନିହାତି କମେଣ୍ଟ ନିହାତି କରିବେ କାହିଁକି।